ଗୌରବ, ଆଜି ବହୁତ ବଢ଼ିଆ ମୁଡ୍। ଚାଲ ନା, ପୁଣି ଗୋଟେ ଡ୍ୟାନ୍ସ ଆରମ୍ଭ କରିଦେବା।
ଆରେ, ତମେ ପାଗିଳି ହେଇଛ ବୋଧେ। ଏତେ ଖାଇକି ଆସିଲା ପରେ କିଏ ନାଚେ କହିଲ? ହାଁ?
ବାସ୍ ରିମଝିମ୍, ନାଚ ଗୀତ ବହୁତ ହେଇଗଲା, ଏବେ ଟିକେ ଶାନ୍ତିରେ ବସ୍। ସବୁ ପରେ ବି ତୋର ମନେ ରଖିବା ଉଚିତ, ତୁ ପ୍ରେଗନେଣ୍ଟ ଅଛୁ।
ଆପଣ ସେସବୁ ଚିନ୍ତା କରନ୍ତୁନି ମା, ଗୋଟେ ଦିନରେ କିଛି ହବନି। ଗୌରବ, ଆସ ନା।
ଆରେ।
ଆସ।
ମୁଁ ଗୋଟେ କଥା ବୁଝିପାରୁନି ଆଦର୍ଶ, ଅପା ଆଉ ରୂପସା ଦି ଜଣ ଯାକ ବହୁତ କ୍ଲୋଜ୍। ପ୍ରାୟ ସମୟ ଦି ଜଣ ଯାକ ବହୁତ ଫୁସୁର ଫାସୁର ହୁଅନ୍ତି ମଧ୍ୟ, କିନ୍ତୁ ଆଜି ରୂପସାକୁ ଘରୁ ବାହାର କରିଦିଆଯାଇଛି, ହେଲେ ଅପା ଏତେ ଖୁସି କେମିତି ଜଣାପଡ଼ୁଛନ୍ତି? ଆଶ୍ଚର୍ଯ୍ୟ, ଖାଲି ଅପା ନୁହନ୍ତି, ଭାଇ ବି ମଧ୍ୟ ବହୁତ ଖୁସି ଜଣାପଡ଼ୁଛନ୍ତି।
ବାସ୍, ବହୁତ ହେଇଗଲା ଏସବୁ। ଏବେ ସେଲିବ୍ରେସନ୍ସ ବନ୍ଦ କର। ତମମାନଙ୍କର ହୁଏତ କାହାର କିଛି ମନେ ନଥିବ, କିନ୍ତୁ ମୋର ମନେ ଅଛି। କାଲି ଗଣେଶ ପୂଜା, ଶ୍ରୀ ଗଣେଶଙ୍କର ଆଗମନ କାଲି। ଏକଥା କାହାର ମନେ ଅଛି?
ମା, କାହା କଥା ତ ମୁଁ କହିପାରିବିନି, କିନ୍ତୁ ପଲ୍ଲବୀଙ୍କର ମନେ ଥିଲା। ସେ ମୋତେ ଅଲରେଡ଼ି କହିସାରିଥିଲେ। ସେଇଥିପାଇଁ ତ ମୁଁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଅଲରେଡ଼ି ଅର୍ଡ଼ର କରିସାରିଛି। ଆଉ ବାକି ରହିଲା ପୂଜା ସାମଗ୍ରୀ। ପୂଜା ସାମଗ୍ରୀ ମୁଁ ଅଲରେଡ଼ି ଆଣି ଘରେ ରଖିଦେଇ ସାରିଛି। ଆଜି ରାତିରେ ଆମେ ସମସ୍ତେ ମିଶି ଘର ଡେକୋରେସନ୍ କରିଦେବା, ଆଉ କାଲି ଖାଲି ଶ୍ରୀ ଗଣେଶଙ୍କ ମୂର୍ତ୍ତି ଆସିବ, ବାସ୍ ତାପରେ ପୂଜା।
ଠିକ୍ ଅଛି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ତମେମାନେ ଯାହା ଡେକୋରେସନ୍ସ କରିବା କଥା କର।